ବର୍ଷ ହେଇଗଲା କି?
ହୁଁ।
ହଁ, ହେଲେ କିଏ ତମକୁ କହିଲେ ଖ୍ରୀଷ୍ଟିଆନ ହେବା ପାଇଁ? କି କିଏ ତମକୁ ଲାଲଚିଆ କରଲେ କି ପଇସା ଦେଲେ କି ଚାଉଳ ଦେଲେ, କ'ଣ ଦେଲେ ପାଇଁ?
ଆର୍ ଲୋକ ଚାଉଳ ଦେଲା, ଆମକୁ ଦେଲା, ଚମକୁ ଦେଲା, ଚାନ୍ଦି ଦେଲା, ଫଲନା ଦେଲା ବୋଲେ ସେଇଟା ହେବ ନାହିଁ।
ହଁ।
ପ୍ରଭୁଙ୍କର ଇଚ୍ଛା, ଏଇଟା ପରମେଶ୍ୱର ବାପାଙ୍କର ଇଚ୍ଛା।
ହଁ।
ହଁ।
ତମକୁ କିଏ ପଇସା ଦେଲେ କି?
ନାଇଁ।
ତମକୁ ଚାଉଳ ଦେଲେ କି?
ହିନ୍ଦୁ ନାମ ବିଶୁ ଜାନି ଆର୍ ବାଇବଲର ନାମ ହିଜକିୟ।
ଆପଣଙ୍କୁ କିଏ ପ୍ରଲୋଭନ ଦେଖାଇ କରି ଧର୍ମ ପରିବର୍ତ୍ତନ କରିଛନ୍ତି କି ଲୋଭ ଦେଖାଇଲେ କି ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଇଛନ୍ତି, କ'ଣ ପାଇଁ କୁହନ୍ତୁ? ପ୍ରଭୁକୁ ବିଶ୍ୱାସ କରୁଛ? ପ୍ରଭୁ ନିହାତି ଭାବରେ ସୁସ୍ଥ କରିବେ, ତମେ ବିଶ୍ୱାସ କରିବାର ଅଛି।
ଆଗରେ ମୁଇଁ ମଦ ଖାଉଥିଲି।
ହିନ୍ଦୁ ଥିଲା ସମୟରେ?
ହଁ, ହିନ୍ଦୁ ଥିଲା ସମୟରେ ମଦ ଖାଉଥିଲି, ଲୋକେ ଗାଳି କରିଥିଲି, ଚୋରି କରିଥିଲି, ନିନ୍ଦା କରିଥିଲି, ଅପମାନ କରିଥିଲି, ଲାଲସାଇ ହେଇଥିଲି।
ହଁ। Praise the Lord. ଆଉ ବର୍ତ୍ତମାନ ଆମେ ଗୋଟେ ଗାଁରେ ଏବେ ଯାଉଛୁ, ଆଉ ଏଇ ବାଇକ୍ରେ ହଁ ମୁଁ ଯିବି। ଆଉ ସେ ଗ୍ରାମରେ କ'ଣ ହେବ ଆପଣମାନଙ୍କୁ ମୁଁ ନିହାତି ଭାବରେ ଜଣାଇବି। ଦେଖନ୍ତୁ, ଆଉ ଆମେ ପହଞ୍ଚି ଯାଇଛୁ ଆଉ ରୋଗୀ ଦୁଃଖୀମାନଙ୍କର ଗୃହରେ। ପ୍ରଭୁ ଆମମାନଙ୍କୁ ଏଇ ଜାଗାରେ ଉପସ୍ଥିତ କରାଇ ଅଛନ୍ତି। ଆଉ ଜଣେ ମା ଅସୁସ୍ଥ ଅଛନ୍ତି, ତାଙ୍କର ପାଇଁ ଆମେ ପ୍ରାର୍ଥନା କରିବୁ। ଆପଣମାନେ ମଧ୍ୟ ତାଙ୍କର ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ସେମାନେ ସୁସ୍ଥତା ପାଇପାରିବେ। Praise the Lord. ହେଲେ ଆପଣ ପ୍ରଭୁକୁ ଜାଣିଛନ୍ତି କି?
ହଁ।
ପ୍ରଭୁକୁ ବିଶ୍ୱାସ କରୁଛନ୍ତି କି?
ହଁ, କରୁଛନ୍ତି।
କେତେ ବର୍ଷ ହେଲା?
ମୋର 30-40 ବର୍ଷ ହେଇଥିବ।
ହଁ।
40 ବର୍ଷ ହେଇଥିବ।
ହଁ, 40 ବର୍ଷ ହେଇଗଲା କି?
ହୁଁ।
ହଁ, ହେଲେ କିଏ ତମକୁ କହିଲେ ଖ୍ରୀଷ୍ଟିଆନ ହେବା ପାଇଁ? କି କିଏ ତମକୁ ଲାଲଚିଆ କରଲେ କି ପଇସା ଦେଲେ କି ଚାଉଳ ଦେଲେ, କ'ଣ ଦେଲେ ପାଇଁ?
ନାଇଁ।
କିଛି ନାହିଁ?
ଆମର ହୃଦୟକୁ ଡାକଲା ପାଇଁ ଆମେ ପ୍ରଭୁ ଭିତରେ ଆମେ ଅଲଗା ପାଇଁ ଚେଷ୍ଟା କଲୁ।
ହଁ, ଲୋକମାନେ କହୁଛନ୍ତି ଆଜିକାଲି ପୁରା ଦୁନିଆରେ କହୁଛନ୍ତି ଯେ ଲୋକମାନଙ୍କୁ କନଭର୍ଟ କରାଉଛନ୍ତି, ଖ୍ରୀଷ୍ଟିଆନ କରାଇ ଦଉଛନ୍ତି, ଚାଉଳ ଦଉଛନ୍ତି, ପଇସା ଦଉଛନ୍ତି, ସେଟା ମିଛ ନା ସତ?
ନାଇଁ, ସେଟା ମିଛ କଥା।
ହଁ, ମିଛ।
ଯାର ହୃଦୟ, ଯାର ମନ ହୃଦୟ ଯୋଉଟା ଡାକବ, ଯାର ତୁମର ଯୋଉଟା ଜାଗବ, ତାର ଚାର ସେ ଯିବ।
ହଁ। ହଁ।
ଆର୍ ଲୋକ ଚାଉଳ ଦେଲା, ଆମକୁ ଦେଲା, ଚମକୁ ଦେଲା, ଚାନ୍ଦି ଦେଲା, ଫଲନା ଦେଲା ବୋଲେ ସେଇଟା ହେବ ନାହିଁ।
ହଁ।
ପ୍ରଭୁଙ୍କର ଇଚ୍ଛା, ଏଇଟା ପରମେଶ୍ୱର ବାପାଙ୍କର ଇଚ୍ଛା।
ହଁ।
ସ୍ୱର୍ଗତ ପିତା ସେ ଅଛନ୍ତି, ତାର ଦ୍ୱାରା ଅଲଗା ନା।
ହଉ, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ନା କି ନା?
ମୋର ନିଜ ନାମ
ହଁ।
କାମେଶ୍ୱର ଭଟ୍ଟନାୟକ।
ଭଟ୍ଟନାୟକ, ପଟ୍ଟନାୟକ କି?
ଭାତ ନାୟକ।
ଭାତ ନାୟକ।
ହଏ।
ଓହୋ, ହେଲେ ଆପଣ ପ୍ରଭୁକୁ ବିଶ୍ୱାସ କରୁଛନ୍ତି?
ଆମେ ତ ନୂଆରେ ଓଲୁ ଅଛି ଆଜ୍ଞା।
ନୂଆରେ?
ବିଶ୍ୱାସ କରୁଛୁ ଏକା, ବସୁଛୁ ଏକା, ଟିକେ ଟିକେ ଶିଖୁଛୁ ଏକା।
ହଁ।
ହଁ।
ତମକୁ କିଏ ପଇସା ଦେଲେ କି?
ନାଇଁ।
ତମକୁ ଚାଉଳ ଦେଲେ କି? କିଏ ଚାଉଳ ଦେଲେ କି?
ନାଇଁ।
ତମେ ନିଜେ ନିଜେ ପ୍ରଭୁକୁ ବିଶ୍ୱାସ କଲ?
ହଁ। ନିଜେ ନିଜେ ତ ଆଜ୍ଞା।
ହଁ। ହଁ, ହଉ।
ସେ ଅଛି ସୁରାପାନ ଅସୁର ଭୋଜନ କରିବା ରାଜ୍ୟ, ସେ ରାଜ୍ୟରେ ଅନନ୍ତ ଜୀବନ, ମାଲିଆ ନାହିଁ, ଟାଇଫଏଡ୍ ନାହିଁ, ଜ୍ୱର।
ହଁ, ଆପଣଙ୍କର ନାଁ କ'ଣ ଆଜ୍ଞା?
ହିନ୍ଦୁ ନାମ ବିଶୁ ଜାନି ଆର୍ ବାଇବଲର ନାମ ହିଜକିୟ।
ଓହୋ, ହୁଁ। ଆପଣଙ୍କୁ କିଏ ପ୍ରଲୋଭନ ଦେଖାଇ କରି ଧର୍ମ ପରିବର୍ତ୍ତନ କରିଛନ୍ତି କି ଲୋଭ ଦେଖାଇଲେ କି ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଇଛନ୍ତି, କ'ଣ ପାଇଁ କୁହନ୍ତୁ? ପ୍ରଭୁର ପାଇଁ କି କ'ଣ ପାଇଁ?
ନାଇଁ, ମୁଇଁ ନିଜେ ନିଜେ ଏହି ପରମେଶ୍ୱର ପ୍ରାଙ୍ଗଣରେ ମୁଁ ନିଜେ ପ୍ରଭୁଙ୍କ ନିକଟେ ବିଶ୍ୱାସ କରିବା ଦ୍ୱାରା ପ୍ରଭୁଙ୍କ ନିକଟେ ମୁଁ ଯାହା ଯାହା ଆଗରେ ପ୍ରଭୁଙ୍କର ବିରୋଧରେ ପାପ କରିଥିଲି, ପ୍ରଭୁଙ୍କୁ ପାଇଲା ଲୋକରୁ ମୁଇଁ ଅନ୍ଧକାର ଶକ୍ତିକି ଏଡ଼ାଇ ଦେଲି, ଦୁଷ୍ଟାତ୍ମାକୁ ଏଡ଼ାଇ ଦେଲି, ମନ୍ଦ ମନ୍ଦ ଅଭ୍ୟାସ ଦୂର କରିଦେଲି, ଆଉ ଅନ୍ଧକାର ଶକ୍ତିକି ଏଡ଼ାଇ ଦେଲି, ଆଉ ବାଙ୍ଗ ଡୁଟକା ସବୁ ଦୂର କରିଦେଲି, ଅଶୁଚି ପ୍ରଦାସକୁ ମୁଇଁ ଦୂର କରିଦେଲି।
ହୁଁ। ଏଇ ସବୁ ଖାଉଥିଲ ଆଗରେ?
ଆଗରେ ମୁଇଁ ମଦ ଖାଉଥିଲି।
ହିନ୍ଦୁ ଥିଲା ସମୟରେ?
ହଁ, ହିନ୍ଦୁ ଥିଲା ସମୟରେ ମଦ ଖାଉଥିଲି, ଲୋକେ ଗାଳି କରିଥିଲି, ଚୋରି କରିଥିଲି, ନିନ୍ଦା କରିଥିଲି, ଅପମାନ କରିଥିଲି, ଲାଲସାଇ ହେଇଥିଲି।
ହଁ।
ଏଇ ପ୍ରକାର ଗଣ୍ଡଗୋଳିଆରେ ମୁଇଁ ପ୍ରଭୁଙ୍କର ଆବଶ୍ୟକ, ପ୍ରଭୁଙ୍କର ମୁଇଁ ଦୂର ପଳିଆ ଯାଇଥିଲି। ପ୍ରଭୁ ଏ ପ୍ରକାର ଆମକୁ ଧରିଥିଲା। ଆରି ସବୁ ଏ ଅଛି ମୋର ଚିନ୍ତାର ଭାରକୁ ଯୀଶୁ ଉପରେ ମୁଇଁ ଛାଡ଼ିଦେଲି। ଏବେ ମୋତେ ମଦ ଖାଇବା ପାଇଁ ଇଚ୍ଛା ଲାଗୁନାହିଁ, ଭାଙ୍ଗ ଖାଇବା ପାଇଁ ଇଚ୍ଛା ଲାଗୁନାହିଁ, ଚୋରି କରିବା ପାଇଁ ଇଚ୍ଛା ଲାଗୁନାହିଁ, ଆଉ ଲାଲସା ହେବା ନିମନ୍ତେ ଇଚ୍ଛା ଲାଗୁନାହିଁ। ମୋତେ ଜଗତରେ କ'ଣ ଦରକାର? ଅନ୍ନ, ଜଳ ଆଉ ବସ୍ତ୍ର ଆରି ଏ ଲାଇଫବୟ ସାବୁ ଟିକେ, ଚା ଟିକେ, ଆର୍ ଈଶ୍ୱରଙ୍କର ବାକ୍ୟ। ଏ ବାକ୍ୟ ଅଛି ଜୀବନ୍ତ ବାକ୍ୟ। ଏ ବାକ୍ୟ ହେସି ଅଛି ଏ କଣ୍ଡା ଦୁଇଟା ବାଟେ ଦାର, ତାଙ୍କର ଭରସାରେ ଆମେ।
ଆପଣଙ୍କୁ କିଏ ପଇସା ଦେଲେ ପାଇଁ ଖ୍ରୀଷ୍ଟିଆନ ହେଲେ କି?
ନାଇଁ, ପଇସା ପଇସି ମୋତେ ଦରକାର ନାହିଁ, ଯାହା ଈଶ୍ୱରଙ୍କର ବାକ୍ୟକୁ ମୋତେ ଦରକାର।
ଆପଣଙ୍କୁ କିଏ ଚାଉଳ ଦେଲା ପାଇଁ ଖ୍ରୀଷ୍ଟିଆନ ହେଲେ କି?
ନାଇଁ।
ଆଜିକାଲି ସମସ୍ତେ ଲୋକମାନେ କହୁଛନ୍ତି ଧର୍ମ ପରିବର୍ତ୍ତନ କରିଦେଉଛନ୍ତି, ପଇସା ଦେଲେ ଏମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ତାଙ୍କୁ କ'ଣ କହୁଛନ୍ତି ଆପଣ? କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସେତିକି ବେଳେ କିଛି ନାହିଁ, ଆମେ ସଜେ ପରିବର୍ତ୍ତନ ହେଲୁ। ଆମକେ ଧନ ଦେବୁ ବୋଲିକରି କିଏ ଲାଲସା ଦେଖାଇ ନାହିଁ। ଆଲେ ଆମକୁ ଇଟା ଦିଆ ପିଟା ଦିଆ ବୋଲି ଆମେ କିଛି କହୁନାହିଁ। ଯାହା ଆମେ ଯାହା 6 ଦିନ କାଳ ଆମେ ପରିଶ୍ରମରେ ଭିକ ମାଗି କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
କେମିତି ଅଛନ୍ତି? ଭଲ ଅଛ କି?
ଏବେ ହାତ ବାଂଲା ଅଛି।
ହାତ?
ଦୋସର ବାବୁ ସେ ପାଣି ଆସିଲା ଯେ ସେଦିନ ରାତି।
ହଁ।
ଆସ୍ତେ ପହଲାନି କଲେ ଯେ ସେଦିନ ରାତି ତୋର ମାମା ପାଖେ ଏକା ଦୁଆରେ।
ପ୍ରଭୁକୁ ଆଉ ବିଶ୍ୱାସ କରୁଛ କି? ହଁ।
ହଇ।
ପ୍ରଭୁକୁ ବିଶ୍ୱାସ କରୁଛ?
ହଇ।
ପ୍ରଭୁ ନିହାତି ଭାବରେ ସୁସ୍ଥ କରିବେ, ତମେ ବିଶ୍ୱାସ କରିବାର ଅଛି। ଆଉ ଆପଣ ଖ୍ରୀଷ୍ଟିଆନରେ ଅଛନ୍ତି କି? ଆପଣଙ୍କୁ କିଏ ଚାଉଳ ଦେଲେ କି ପଇସା ଦେଲେ ପାଇଁ ଖ୍ରୀଷ୍ଟିଆନ ହେଲେ? ହଁ।
କିଏ କିଛି ଦେଇନାହାନ୍ତି।
ହଁ।
ଆମେ ପ୍ରଭୁକୁ ବିଶ୍ୱାସ କରି ଏକା ଆମର ଗର୍ବେ ହେଲା କି ଆମେ ଖ୍ରୀଷ୍ଟିଆନ ହେଲୁ।
ହଁ।